ତାହେଲେ ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ପୁଅ ହେଉଛନ୍ତି ବାବୁସାନ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଆଗରୁ କେବେ ବାବୁସାନଙ୍କ ସାନ ଭଉଣୀକୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତାହେଲେ ବାବୁସାନଙ୍କର ଅଭିନୟ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି ଆଉ ବକ୍ସ ଅଫିସରେ ବାବୁସାନଙ୍କ ଫିଲ୍ମ ଗୁଡ଼ିକ ଜବରଦସ୍ତ କଲେକ୍ସନ୍ କରିଥିବାର ନଜର ଆସିଛି। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ଦୁଇଟି ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହା ବର୍ତ୍ତମାନ ସମୟରେ ସୁଟିଂ ଚାଲୁଥିବାର ନଜର ଆସିଛି। ହେଲେ ଗତ ଦିନମାନଙ୍କରେ ବାବୁସାନଙ୍କର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବାବୁସାନ ତାଙ୍କର କୁନି ଭଉଣୀ ବା ସାନ ଭଉଣୀଙ୍କ ସହିତ ଫଟୋ ଉଠିଥିବାର କଥା ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଥିଲେ। ଆଉ ଏହାପରେ ଏହି ଖବରଟି ବହୁ ମାତ୍ରାରେ ଭାଇରାଲ ହୋଇଥିଲା କି ବାବୁସାନଙ୍କ ସାନ ଭଉଣୀ ଅଛନ୍ତି, ଯିଏକି ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ସାନ ଝିଅ। ତ ଏଇଭଳି ଖବରଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ବାବୁସାନଙ୍କର କୌଣସି ବେଳେ ଭଉଣୀ ନାହାନ୍ତି। ତାହେଲେ ବାବୁସାନ ଓ ଅପରାଜିତା ଉତ୍ତମ ମହାନ୍ତିଙ୍କର ଗୋଟିଏ ହିଁ ମାତ୍ର ପୁଅ ସେ। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ଗୋଟିଏ ଫିଲ୍ମ ଆସିବା ପାଇଁ ଯାଉଛି ଆଉ ଏହି ଫିଲ୍ମରେ ଆପଣମାନେ ଏହି ଝିଅଟିକୁ ବାବୁସାନଙ୍କର ସାନ ଭଉଣୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତାହେଲେ ଫିଲ୍ମରେ ବାବୁସାନ ଆଉ ତାଙ୍କ ସାନ ଭଉଣୀଙ୍କ ଉପରେ ଏହି ଷ୍ଟୋରିଟି ରହିଛି, ଯାହାକି ନୂଆ ଆଉ ଫ୍ରେଶ୍ ଷ୍ଟୋରି ଅଟେ। ତ ଆଗାମୀ ଦିନମାନଙ୍କରେ ଆପଣମାନେ ବାବୁସାନଙ୍କର ଫିଲ୍ମ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଓ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।